ମନମୁଣ୍ଡା ମଣ୍ଡିରୁ ଉଠୁନି ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ମଣ୍ଡିରୁ ଉଠୁନି ଧାନ। ଅବ୍ୟବସ୍ଥା ଘେରରେ ସରକାରୀ ଓ ପ୍ରଶାସନିକ ଧାନକଣା ବ୍ୟବସ୍ଥା। ମଣ୍ଡିରେ ପଡ଼ିଛି ଶହ ଶହ କୁଇଣ୍ଟାଲ ଧାନ। 280 ଚାଷୀଙ୍କ ପାଖାପାଖି 11,000 କୁଇଣ୍ଟାଲ ଧାନ ପଡ଼ି ରହିଛି। ମଣ୍ଡିକୁ ଗାଡ଼ି ନ ଆସିବା ଫଳରେ ପଡ଼ି ରହିଛି ଚାଷୀମାନଙ୍କର ଧାନ। ଗତ 1 ତାରିଖରୁ ଟୋକନ ଆସିଥିବା ବେଳେ 30 ତାରିଖରେ ଟୋକନର ଅବଧି ସରିବାକୁ ବସିଲାଣି। ଅନ୍ୟପଟେ ବର୍ଷାରେ ଭିଜି ଚାଷୀଙ୍କ ଧାନ ଗଜା ହେବାକୁ ଲାଗିଲାଣି। ମଣ୍ଡିରେ ଖୋଲା ଆକାଶ ତଳେ ଧାନକୁ ପକାଇ କେବେ ଧାନ ବିକିବେ, ସେ ନେଇ ଚାତକ ପରି ଚାହିଁ ବସିଛନ୍ତି ଚାଷୀ। ତୁରନ୍ତ ଧାନ ଉଠାଇବାକୁ ଦାବି କରିବା ସହ ଯଦି ଧାନ ନ ଉଠେ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କହୁଛନ୍ତି ଚାଷୀ। Bureau report, Odisha news express.